ପୁଣି ଥରେ ହାତକୁ ଦିହାତ ହେଲେ କି ଫେମସ୍ ରାପର୍ ବାଦଶାହ? ଚହଳ ପକାଇଛି ବାଦଶାହଙ୍କ ସିକ୍ରେଟ୍ ୱେଡିଂ ଖବର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମ୍ୟାରେଜ୍ ଫଟୋ। କନ୍ୟା ବେଶରେ ତାଙ୍କ ସହ ଅଛନ୍ତି ଅଭିନେତ୍ରୀ ଈଶା ରିଖି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଉଭୟ ପାରମ୍ପରିକ ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଛି। ମନେ ହେଉଛି ଦୁହିଁଙ୍କର ହିନ୍ଦୁ ରୀତିନୀତିରେ ହିଁ ବାହାଘର ହୋଇଛି। ବର କନ୍ୟା ବେଶରେ ମଣ୍ଡପ ଉପରେ ବସିଛନ୍ତି ବାଦଶାହ ଓ ଈଶା। ଏହି ଫଟୋକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ବାଦଶାହ କି ଈଶାଙ୍କ ପକ୍ଷରୁ ଅଫିସିଆଲି କିଛି ସ୍ପଷ୍ଟ କରାଯାଇ ନାହିଁ। ହେଲେ ଈଶାଙ୍କ ମା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଫଟୋ ସବୁକୁ ସେୟାର କରିଥିବା ଦେଖିବାକୁ ମିଳିଛି। ତେବେ ଏହା ସୁଟିଂ ବେଳର ନା ସିକ୍ରେଟ୍ ୱେଡିଂ, ସେ କଥା ଜାଣିବାକୁ ଫ୍ୟାନ୍ସଙ୍କ ମନରେ ଅତ୍ୟଧିକ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଯଦି ବାହାଘର କଥା ସତ ହୁଏ, ତେବେ ଏହା ବାଦଶାହଙ୍କ ଦ୍ୱିତୀୟ ବିବାହ ହେବ। କାରଣ ପୂର୍ବରୁ ଜସ୍ମିନ୍ ମସିହଙ୍କୁ ବିବାହ କରିଥିଲେ ବାଦଶାହ। ଉଭୟଙ୍କର ଏକ ଝିଅ ଅଛି। 2020ରେ ସେମାନଙ୍କର ଛାଡ଼ପତ୍ର ହୋଇଯାଇଥିଲା। ବର୍ତ୍ତମାନ ପଞ୍ଜାବୀ ଅଭିନେତ୍ରୀ ତଥା ମଡେଲ ଈଶା ରିଖିଙ୍କୁ ବାଦଶାହ ଡେଟ୍ କରୁଥିବା ଚର୍ଚ୍ଚା ହେଉଥିଲା। ଆଉ ଏବେ ବିବାହ ଫଟୋ ଦେଖି ନବଦମ୍ପତିଙ୍କୁ ଶୁଭେଚ୍ଛା ବର୍ଷା କରିଛନ୍ତି fans. Bureau report, Odisha Reporter.